କାଲିକି କହିହେବନି। ଆଜି ରାତିରେ କ'ଣ ଘଟିବ କାଲିର କଥା କହିହେବନି। ତେଣୁ ଅପେକ୍ଷା କରନ୍ତୁ, ଭବିଷ୍ୟତ ଯାହା ଚାହିଁବ, ଯାହା ସମୟ କହିବ। ଜ୍ଞାନୀ, ଗୁଣୀ, ବାଗ୍ମୀ ପ୍ରତିଭା ମହାରଥୀ। କିନ୍ତୁ ଆଜିକାଲି ରାଜନୀତିରେ ଯେପରି ଦୌଡ଼ ଧପଡ଼ କରିବାକୁ ପଡ଼ିବ, ସେଥିରେ ମଧ୍ୟ ସେ ପ୍ରସ୍ତୁତ। ଅପେକ୍ଷା ଅଛି। ଟିକଟ ମଧ୍ୟ ତାଙ୍କୁ ନବୀନ ପଟ୍ଟନାୟକ ଆଗରୁ ପୂର୍ବରୁ ଯାଚିଥିଲେ।
ନାହିଁ ଘୋଡ଼ା ନାହିଁ ହାତୀ, ହାରିଗଲେ ମହାରଥି। ପ୍ରଦୀପ ମହାରଥୀଙ୍କର ଜନ୍ମ 1955 ମସିହା ଜୁଲାଇ 4 ତାରିଖରେ ଜନ୍ମଗ୍ରହଣ କରିଥିବା ବେଳେ ପୁରୀ ଏସ୍ଏସ୍ କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିଥିବା ବେଳେ 1985 ମସିହାରେ ପ୍ରଥମ ଥର ପାଇଁ ପିପିଲି ବିଧାୟକ ଭାବରେ ଜନତା ପାର୍ଟି ଟିକେଟରୁ ନିର୍ବାଚିତ ହୋଇଥିଲେ। ତାପରେ 1990ରେ ଜନତା ଦଳରୁ ପୁଣି ନିର୍ବାଚିତ ହୋଇ ବିଜୁ ପଟ୍ଟନାୟକଙ୍କ ସରକାରରେ ଉପମୁଖ୍ୟ ସଚେତକ ହେବାର ଗୌରବ ଅର୍ଜନ କରିଥିଲେ। ତାପରେ 10 ବର୍ଷ ଅର୍ଥାତ୍ ଦୁଇଟି ଟର୍ମ କଂଗ୍ରେସର ଯୁଧିଷ୍ଠିର ସାମନ୍ତରାୟଙ୍କୁ ମହାରଥୀ ପରାସ୍ତ କରିଥିଲେ। 2000 ମସିହାଠାରୁ ଲଗାତାର 5 ଥର ନିର୍ବାଚନ ବୈତରଣୀ ପାର ହୋଇ ରାଜ୍ୟ କ୍ୟାବିନେଟର ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ରହିଛନ୍ତି। ମହାରଥୀ କୃଷିମନ୍ତ୍ରୀ ଥିବାବେଳେ 2014-15 ମସିହା ପାଇଁ କୃଷି କର୍ମଣ ଭଳି ଜାତୀୟ ପୁରସ୍କାର ପାଇବାରେ ସକ୍ଷମ ହୋଇଥିଲେ। ରାଜ୍ୟକୁ କୃଷି କ୍ଷେତ୍ରରେ ଆଗକୁ ନେବା ପାଇଁ ମହାରଥୀଙ୍କର ଅବଦାନ ଅତୁଳନୀୟ। ପିପିଲି ଭଳି ସମ୍ବେଦନଶୀଳ ଆସନରୁ ଲଗାତାର 7 ଥର ନିର୍ବାଚିତ ହୋଇ ବିଧାନସଭାକୁ ପ୍ରତିନିଧିତ୍ୱ କରିବା ନିଶ୍ଚିତ ଭାବରେ ଏକ ଗୌରବର ବିଷୟ। ଜଣେ ସଫଳ ଚାଷୀ ଭାବରେ ନିଜ ଅଞ୍ଚଳରେ ଏକ ଫାର୍ମ ହାଉସ୍ କରି ଉଦାହରଣ ସୃଷ୍ଟି କରିବାରେ ମହାରଥୀଙ୍କର ବିରଳ ବ୍ୟକ୍ତିତ୍ୱ। ବିଭିନ୍ନ ସମୟରେ ସିଧାସଳଖ କଥା କହି ଚର୍ଚ୍ଚାରେ ରହିଥାନ୍ତି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଛାତ୍ର ଜୀବନରୁ ପ୍ରବେଶ କରିଥିଲେ ରାଜନୀତିରେ। ତାପରେ ଆଉ ପଛକୁ ଚାହିଁନାହାନ୍ତି। ଜନତା ପାର୍ଟି ଛାଡ଼ି ପରବର୍ତ୍ତୀ ଜନତା ଦଳ, ତାପରେ ବିଜୁବାବୁଙ୍କର ଦେହାନ୍ତ ପରେ ନବଗଠିତ ବିଜୁ ଜନତା ଦଳରୁ ଲଗାତାର 5 ଥର ବିଧାୟକ ଭାବରେ ସୌଭାଗ୍ୟ ମିଳିଛି ପ୍ରଦୀପ ମହାରଥୀଙ୍କୁ। ପ୍ରାଧ୍ୟାପିକା ଡକ୍ଟର ପ୍ରତିଭା ମହାରଥୀଙ୍କୁ ପ୍ରେମ ବିବାହ କରିଥିଲେ ପ୍ରଦୀପ ମହାରଥୀ। ଗୋଟିଏ ପୁତ୍ର ରୁଦ୍ର ପ୍ରତାପ ମହାରଥୀ ବିଟେକ୍ ଏମବିଏ କରିଥିବା ବେଳେ ଏକମାତ୍ର କନ୍ୟା ପଲ୍ଲବୀ ମହାରଥୀ ପେଶାରେ ଜଣେ ଡାକ୍ତର। ଉଭୟ ପୁତ୍ର ଏବଂ କନ୍ୟାଙ୍କର ବିବାହ ଶେଷ କରିଥିଲେ ମହାରଥୀ। ମହାରଥୀଙ୍କର ସବୁଠାରୁ ବଡ଼ ଅବଦାନ ହେଉଛି ଯାତ୍ରା କଳା ପ୍ରତି ରହିଛି। 90 ଦଶକରେ ବଛା ବଛା ନାମକରା ଯାତ୍ରା କଳାକାରଙ୍କୁ ନେଇ ଆରମ୍ଭ କରିଥିଲେ କଳିଙ୍ଗ ଗଣନାଟ୍ୟ, ଯାହା ଯାତ୍ରା ମହାରଥୀ ନାମରେ ପରିଚିତ। ମହାରଥୀଙ୍କ ନିର୍ବାଚନ ମଣ୍ଡଳୀ ପିପିଲି ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ହୋଇଥିବା ବେଳେ କଂଗ୍ରେସ ଆଉ ଜନତା ଦଳ ମଧ୍ୟରେ ଚାଲେ ମୁହଁତୋଡ଼ ଜବାବ, ଯାହାର ଫଳସ୍ୱରୂପ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଫୁଟେ ବୋମା। ଘଟଣା ଏପରି ବି ହୋଇଛି, ଉଭୟ କଂଗ୍ରେସର ପ୍ରତିଦ୍ୱନ୍ଦ୍ୱୀ ଯୁଧିଷ୍ଠିର ସାମନ୍ତରାୟ ଓରଫ କେଦାର ସାମନ୍ତରାୟଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଚରମ ସୀମାରେ ମଧ୍ୟ ପହଞ୍ଚି ଯାଇଥିଲା। କିନ୍ତୁ ତାର ପ୍ରକୋପ 2019 ନିର୍ବାଚନ ବେଳକୁ ପୁରା ଥଣ୍ଡା ପଡ଼ିଯାଇଥିଲା। କେଦାର ସାମନ୍ତରାୟ 19 ନିର୍ବାଚନରେ ଖୋଲାଖୋଲି ନହେଲେ ମଧ୍ୟ ନିଜେ ନିର୍ବାଚନକୁ ନ ଓହ୍ଲାଇ ଜେଲରେ ଥିବା ମହାରଥୀଙ୍କୁ ଜିତାଇବାରେ ସକ୍ଷମ ହୋଇଥିଲେ। ଆଉ ମହାରଥୀ ସାମନ୍ତରାୟ ପରିବାର ମଧ୍ୟରେ ଥିବା ଦୀର୍ଘ ଦିନର ବିବାଦକୁ ଶେଷ କରିଥିଲେ। କୃଷି ଆଉ କୃଷକକୁ ନେଇ ସରକାରଙ୍କୁ ହରଡ଼ଘଣାରେ ପକାଇବାର କଳା ବେଶ ଜଣାଥିଲା ପ୍ରଦୀପ ମହାରଥୀଙ୍କୁ। ସବୁଠାରେ ନିଜକୁ ଏକ ଚାଷୀ ଭାବରେ ପରିଚୟ ଦେବାକୁ ପଛାଉନଥିଲେ ମହାରଥୀ। ଦୀର୍ଘ ଦିନ ଧରି କରୋନାରେ ଆକ୍ରାନ୍ତ ଭାବରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ଏୟାର ଆମ୍ବୁଲାନ୍ସ ଯୋଗେ ନୋଇଡା ମେଦାନ୍ତ ହସ୍ପିଟାଲକୁ ନିଆଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ଡାକ୍ତର ଏବଂ ପରିବାର ଲୋକଙ୍କ ସହ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବୁଝିଥିଲେ। ହେଲେ ବିଧିର ବିଧାନ ବଡ଼ ବିଚିତ୍ର, କରୋନା ଯୁଦ୍ଧରେ ହାରିଗଲେ ମହାରଥୀ। ନିଜର ଡାଇଲଗ ଥିବା "ଲକ୍ଷେ ଘୋଡ଼ାକୁ ଲକ୍ଷେ ହାତୀ, ଏକା ଲଢ଼ିଛୁ ମହାରଥୀ"। ଯାତ୍ରାକୁ ନେଇ ଯାତ୍ରା ଏକ୍ସପେରିମେଣ୍ଟ କରିଥିବା ମହାରଥୀ କିନ୍ତୁ ଜୀବନ ଯୁଦ୍ଧରେ ଲଢୁ ଲଢୁ ହାରିଯାଇଛନ୍ତି। ମହାରଥୀଙ୍କର ଅକାଳ ବିୟୋଗରେ ଓଡିଶା ମୋବାଇଲ ଟିଭିର ବିନମ୍ର ଶ୍ରଦ୍ଧାଞ୍ଜଳି। Bureau report, Odisha mobile TV.